ହଟୁଛି ଚାଳ ଛପର, ବର୍ଷା ପବନକୁ ରହୁନି ଡର। ସମସ୍ତଙ୍କ ମୁଣ୍ଡ ଉପରକୁ ଛାତ ଘର। ସାଧାରଣ ଲୋକଟିର ସୁରକ୍ଷିତ ଆଶ୍ରୟ ପାଇଁ ନବୀନ ସରକାର ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର, ଖଣି ଅଞ୍ଚଳ ପକ୍କା ଘର ଭଳି ଯୋଜନା, ଯେଉଁଥିରେ ଗରିବ ଲୋକଟିକୁ ଆର୍ଥିକ ସହାୟତା ବ୍ୟତୀତ ସୁରକ୍ଷିତ ଆଶ୍ରୟର ଭରସା ମିଳୁଛି। ପଞ୍ଚମ ପାଳିରେ ପୁରା ଦେଶରେ ଗୃହ ନିର୍ମାଣ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ସାଜିଛି ଓଡ଼ିଶା। ଦେଶରେ ପ୍ରଥମ ରାଜ୍ୟ ଭାବେ ଘର ମରାମତି ସାହାଯ୍ୟ ବାବଦକୁ 3000 ଟଙ୍କା ଲେଖାଏଁ ଦେଇ ଉଦାହରଣ ସାଜିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଯୋଜନାରୁ ବଞ୍ଚିତ ହୋଇଥିବା ବ୍ୟକ୍ତିଙ୍କୁ 5000 ଟଙ୍କା ଲେଖାଏର ସହାୟତା ଗରିବ ପରିବାର ମୁହଁରେ ହସ ଫୁଟାଇଛି। ନବୀନ ହିଁ ଗରିବର ସାଥୀ, ନବୀନ ହିଁ ପ୍ରଗତିର ସାରଥୀ।